ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କରୋନା ମହାମାରୀ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ବହୁ ଚାଷୀ ନିଜର ଫସଲ ବିକ୍ରି କରିନପାରି ଏବେ କ୍ଷତିଗ୍ରସ୍ତ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଏକ ବିଷମ ପରିସ୍ଥିତିରେ କଟକ ଜିଲ୍ଲା କିଶୋରନଗର ତହସିଲ ମଲ୍ଲିକପୁର ଗାଁର ଯୁବ କୃଷି ବିଜ୍ଞାନୀ ଜଣକ ନିଜର ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ମାଛ ଚାଷ କରି ଜୀବନ ନିର୍ବାହ କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇ ପାରୁଛନ୍ତି। ଏ ହେଉଛନ୍ତି କଟକ ଜିଲ୍ଲା କିଶୋରନଗର ତହସିଲ ଅଞ୍ଚଳ ମଲ୍ଲିକପୁର ଗାଁର ପୁଣ୍ୟ ଶ୍ଳୋକ ମହାନ୍ତି। ସେ ଜଣେ ଯୁବ କୃଷି ବିଜ୍ଞାନୀ। ପାଠପଢ଼ା ସାଙ୍ଗକୁ ନିଜ ପୈତୃକ ଜମିରେ କରୁଛନ୍ତି ସମନ୍ୱିତ କୃଷି, ଯାହାକୁ ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ କୃଷି। ପାଖାପାଖି 20 ଏକରରୁ ଉର୍ଦ୍ଧ୍ୱ ଜମିରେ ସେ କରିଛନ୍ତି ଇଣ୍ଟିଗ୍ରେଟେଡ୍ କୃଷି। ସେଥିରେ ସେ 5 ଏକରରୁ ଉର୍ଦ୍ଧ୍ୱ ଉନ୍ନତ ପ୍ରଣାଳୀରେ କରିଛନ୍ତି ମାଛ ଚାଷ। ଆଉ 15 ଏକର ଚାଷ ଜମିରେ କରିଛନ୍ତି ଆମ୍ବ, ଗୁଆ, ନଡ଼ିଆ, କଦଳୀ, ଆଖୁ, ଟିମ୍ବର ଗଛ ଆଉ ପନିପରିବା। ଏଥିସହ ଓଡ଼ିଶାରେ ନୂଆ କରି ଆରମ୍ଭ ହୋଇଥିବା କଳାଧାନ ଓ ଚିଆଁ ମଞ୍ଜି ଚାଷ କରିବା ପାଇଁ ହେଉଛନ୍ତି ପ୍ରସ୍ତୁତ, ଯାହାର ମୂଲ୍ୟ ବହୁ ଅଧିକ। ଏହା ଶରୀରକୁ ଯୋଗାଇଥାଏ ବହୁ ପରିମାଣର ଶକ୍ତି। ସେ ଚାକିରି ନକରି ନିଜ ଜମିରେ ସମନ୍ୱିତ କୃଷି ଚାଷ କରି ନିଜେ ବଞ୍ଚିବା ସହ 15ରୁ ଉର୍ଦ୍ଧ୍ୱ ପରିବାରକୁ ଯୋଗାଉଛନ୍ତି କାମ। ଉନ୍ନତ ପ୍ରଣାଳୀରେ ମାଛ ଚାଷ କରି ବର୍ଷକୁ 10 ଲକ୍ଷ ଟଙ୍କା ଲାଭ କରିଥାନ୍ତି। ଆଉ ସମନ୍ୱିତ କୃଷିରୁ ସେ 5 ଲକ୍ଷ ଟଙ୍କା ଲାଭ କରିଥାନ୍ତି। ଏଠାରୁ ମାଛ ଆଉ ପନିପରିବା ବିକ୍ରି ପାଇଁ ବାହାରୁ ଯାଉଥିବା ବେଳେ କରୋନା ମହାମାରୀ କଟକଣା ପାଇଁ ଯାଇ ନପାରିବାରୁ ତାଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। 20 ଜଣ ଶ୍ରମିକ ପ୍ରତିଦିନ ସମନ୍ୱିତ କୃଷିରେ କାମ କରିଥାନ୍ତି। ତେବେ କ୍ଷତି ସହିଥିବାରୁ ଶ୍ରମିକମାନଙ୍କୁ ଠିକ୍ଠାକ୍ରେ ପାରିଶ୍ରମିକ ଦେଇପାରୁନାହାନ୍ତି। ତେବେ ସରକାରୀ ସାହାଯ୍ୟ ସହଯୋଗ ସହ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି।
ମାଛ ଚାଷ ଅଛି। ହର୍ଟିକଲଚର କ୍ରପ୍ ଭିତରେ ନଡ଼ିଆ ଅଛି, ଆମ୍ବ, ଗୁଆ। 5 ଏକର ୱାଟର ଏରିଆ ଅଛି ଫିସରୀରେ, ଆଉ 20 ଏକର ରିମେନିଂ ଆମେ ହର୍ଟିକଲଚର କ୍ରପ୍, ଟିମ୍ବର ପାଇଁ ଆକାଶିଆ, ଶାଗୁଆନ ଏବଂ ମାହାଗନି ଗୋଟେ ନୂଆ ଟିମ୍ବର ଉଡ଼ ଆମେ ପକେଇଛୁ। କଳା ଧାନ, ଚିଆ ଆମେ ତାକୁ ଚାଷ କରିବା ପାଇଁ ଲୋକାଲିଟିରେ ସ୍ପ୍ରେଡ଼ କରିବା ପାଇଁ ଚାହୁଁଛୁ। ଯେହେତୁ ମାର୍କେଟିଂ ଫ୍ୟାସିଲିଟିଜ୍ ଏଠି ବହୁତ କମ୍, ତେଣୁକରି ଏହା ହେଇପାରୁନାହିଁ। କରୋନା ପୂର୍ବରୁ ମାଛ ଚାଷ ଠିକ୍ଠାକ୍ ଥିଲା, କିନ୍ତୁ ପରିବା ଚାଷ ମଧ୍ୟ ଠିକ୍ଠାକ୍ ଥିଲା। କିନ୍ତୁ ଏଇ କରୋନାର ପ୍ରଭାବରେ ମାଛ ଚାଷ ଏବଂ ପରିବାପତ୍ର ବହୁତ କ୍ଷତିଗ୍ରସ୍ତ ଚାଷୀ ଭାଇମାନେ କରିଛନ୍ତି ଆମର।
ତେବେ ଏଭଳି କାମ କରିବା ପାଇଁ ନିଜ ପିତା ହିଁ ତାଙ୍କ ପ୍ରେରଣା। ତାଙ୍କ ପିତା ଜ୍ୟୋତିରଞ୍ଜନ ମହାନ୍ତି ହେଉଛନ୍ତି ଜଣେ ସଫଳ ଚାଷୀ। ପିତା ଜ୍ୟୋତିରଞ୍ଜନ ମହାନ୍ତି ଆଗକୁ ବହୁବାର ସମନ୍ୱିତ କୃଷି ପାଇଁ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପୁରସ୍କୃତ କରିଛନ୍ତି। ନିଜ ପିତାମାତାକୁ ଆଦର୍ଶ ମାନି ସମନ୍ୱିତ କୃଷି ସାଙ୍ଗକୁ ମାଛ ଚାଷକୁ ଆପଣାଇ ନେଇଛନ୍ତି। କରୋନା ମହାମାରୀ ସମୟରେ କ୍ଷତି ହେଲେ ବି ସେ ସମନ୍ୱୟ କୃଷି ସାଙ୍ଗକୁ ମାଛ ଚାଷ ଜାରି ରଖିବେ ବୋଲି ପିତା ଜ୍ୟୋତିରଞ୍ଜନ ମହାନ୍ତି କହିଛନ୍ତି।
ପନିପରିବା ଉପରେ କଲରା, କାକୁଡ଼ି, ବାଇଗଣ, ଜହ୍ନି ଏସବୁ ପନିପରିବା ଆମେ ଚାଷ କରୁଛୁ। କାମ ଦୈନିକ ଆଗରୁ 15ରୁ 20 ଲୋକ କାମ କରୁଥିଲେ ଦୈନିକ। ଏବେ କିନ୍ତୁ ଏ କରୋନା ପାଇଁ ଆମେ କାମ ଦେଇପାରୁନୁ। ଯାହାକି ସପ୍ତାହରେ 2 ଦିନ କାମ କଲେ 5 ଦିନ ବନ୍ଦ ରହୁଛି।
କ'ଣ ଅସୁବିଧା ରହୁଛି?
ଆମେ ଯାହା ପନିପରିବା କରିଛୁ, ମାର୍କେଟ ଆମର ହେଇପାରୁନି। ବଜାରକୁ ନେଲା ବେଳକୁ ସରକାର କହିଛନ୍ତି ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ମାର୍କେଟ ଖୋଲିବ, କିନ୍ତୁ 7ଟାରେ ଆମେ ପହଞ୍ଚିବୁ, 9ଟା ବେଳକୁ ପୋଲିସ ଆସି ଆମକୁ ବନ୍ଦ କରିଦେଉଛି। ଯାହାକି ଯେତିକି ବିକିଥିବୁ ଅବଶିଷ୍ଟ ସେଠି ଫୋପାଡ଼ିବୁ, ନହେଲେ ଘରେ ଆଣିବୁନି ପକାଇବୁ।
ଯୁବକମାନେ ପାଠ ପଢ଼ି ଚାକିରି ପାଇଁ ମନ ବଳାଉଥିବା ବେଳେ ଯୁବ କୃଷି ବିଜ୍ଞାନୀ ପୁଣ୍ୟଶ୍ଲୋକ ଆଧୁନିକ ପ୍ରଣାଳୀରେ ସମନ୍ୱିତ କୃଷି ସାଙ୍ଗକୁ ମାଛ ଚାଷ କରି ସମସ୍ତଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ବାର୍ତ୍ତା ଦେଇଛନ୍ତି।
ଏଠି ମାନେ ଯେଉଁ କରୋନା ଯୋଗୁରୁ କାମ ମାଲିକ ଦେଇପାରୁନାହାନ୍ତି। ତାପରେ ଆମେ 3 ଦିନ କାମ କରୁଛୁ, 4 ଦିନ ଘରେ ବସୁଛୁ। ଆଗରୁ ଭଲ ଚାଲିଥିଲା, ମାଲିକ ପଇସା ଦେଉଥିଲେ। ନିଜ ମାଲିକର ଆମର ପନିପରିବା ବିକ୍ରି ହେଇପାରୁନି। ମାର୍କେଟ ଗଲାବେଳକୁ ଆମକୁ ପୋଲିସ ମାନେ ଗୋଡ଼ଉଛନ୍ତି। ଯଦି ଇଏ ଗଭର୍ଣ୍ଣମେଣ୍ଟ ଆମକୁ ଯଦି ପାସ୍ ଏମିତି ଦଅନ୍ତେ, ତାହେଲେ ଆମ ଭଲ ଚାଲନ୍ତା, ମାଲିକମାନେ ମାଲିକ ଠିକ୍ ଚାଲନ୍ତା, ଆମେ ବି କାମ କରନ୍ତୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।